ଜନଗଣନାରେ ସାମିଲ ହେଲେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ। ଭାରତର ପ୍ରଥମ ଡିଜିଟାଲ ଜନଗଣନା ପ୍ରକ୍ରିୟା ଭାରତବର୍ଷରେ ଆରମ୍ଭ ହୋଇଛି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଆଜି ସ୍ୱଗଣନା ପ୍ରକ୍ରିୟାରେ ଭାଗ ନେଇ ନିଜ ପରିବାରର ତଥ୍ୟ ଡିଜିଟାଲ ପୋର୍ଟାଲରେ ଦାଖଲ କରିଛନ୍ତି। ଏଥର ଜନଗଣନାରେ ଲୋକମାନଙ୍କର ଏକ ସୁବିଧା ଦିଆଯାଇଛି, ଯେଉଁଥିରେ ସେମାନେ ଜନଗଣନା କର୍ମଚାରୀଙ୍କ ଅପେକ୍ଷା ନ କରି ନିଜେ ଅନଲାଇନ୍ ମାଧ୍ୟମରେ ନିଜ ପରିବାର ବିବରଣୀ ଦେଇପାରିବେ। ଏହି ସ୍ୱ ଜନଗଣନାରେ ସମସ୍ତେ ସାମିଲ ହେବା ପାଇଁ ବିଧାୟକ ଶ୍ରୀ ପଟ୍ଟଯୋଶୀ ଅନୁରୋଧ କରିଛନ୍ତି। ଏହା ସହିତ ଜିଲ୍ଲାର ସବୁ ସ୍ତରର ଜନପ୍ରତିନିଧି, ବରିଷ୍ଠ ଅଧିକାରୀ, କର୍ମଚାରୀ ଓ ସଚେତନ ନାଗରିକମାନଙ୍କୁ ସ୍ୱଗଣନାରେ ସାମିଲ ହୋଇ ନିଜର ତଥ୍ୟ ଦାଖଲ କରିବା ସହିତ ଅନ୍ୟମାନଙ୍କୁ ଅନୁପ୍ରେରିତ କରିବା ପାଇଁ ବିଧାୟକ ଶ୍ରୀ ପଟ୍ଟଯୋଶୀ ଅନୁରୋଧ କରିଛନ୍ତି। ଗଣନାକାରୀମାନଙ୍କୁ ସଠିକ୍ ତଥ୍ୟ ଯୋଗାଇବାକୁ ଅନୁରୋଧ କରିଥିବା ବେଳେ ଏହି ଜନଗଣନାକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ଏନ୍ଏସିର ଅଧିକାରୀମାନେ ବିଧାୟକଙ୍କ ଘରକୁ ଯାଇଥିଲେ। ଏନ୍ଏସିର ନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ମିଶ୍ରଙ୍କ ତତ୍ତ୍ୱାବଧାନରେ ସୁପରଭାଇଜର ନିରଞ୍ଜନ ମୁଦୁଲି, ସରୋଜ କୁମାର ପଣ୍ଡା, ଏନୁମାରେଟର ଦୀପ୍ତିମୟ ପଣ୍ଡା, ଅର୍ଚ୍ଚନା ପାତ୍ର ସାହୁ, ରବୀନ୍ଦ୍ର କୁମାର ପରିଡ଼ା, ବିକାଶ କୁମାର ବିଡ଼ିକା, ଶ୍ରବଣ କୁମାର ଜାଲ, ମନୋରଞ୍ଜନ ନାଗ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ସ୍ୱ ଜନଗଣନା କାର୍ଯ୍ୟକ୍ରମ ଜାରି ରହିବା। ସ୍ୱ ଜନଗଣନା ପ୍ରକ୍ରିୟାରେ ମୋବାଇଲ ଆପ୍ ଯୋଗେ ନିଜେ ନିଜେ ନିଜର ପରିବାର ବିସ୍ତୃତ ବିବରଣୀ ଦେଇ ଜନଗଣନାରେ ସାମିଲ ହୋଇପାରିବେ। ଏପ୍ରିଲ 16 ତାରିଖରୁ ଗଣନାକାରୀମାନେ ଘରକୁ ଘର ବୁଲି ସୂଚନା ସଂଗ୍ରହ କରିବେ ଏବଂ ଯେଉଁମାନେ ସ୍ୱ ଜନଗଣନାରେ ଅନଲାଇନ୍ କରିଛନ୍ତି, ସେମାନଙ୍କ ତଥ୍ୟ ଯାଞ୍ଚ କରିବେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବର୍ତ୍ତମାନ ଭାରତ ବର୍ଷରେ ସବୁଆଡ଼େ ଜନଗଣନାର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆଜି ଧରମଗଡ଼ଠାରେ ମୋର ବାସଗୃହରେ ସ୍ୱ ଜନଗଣନା କାର୍ଯ୍ୟକ୍ରମ ପାଇଁ ଅଧିକାରୀମାନେ ସମର ଉପସ୍ଥିତିରେ ଆମେ ଠିକ ଢଙ୍ଗରେ ତାକୁ ସମ୍ପାଦିତ କରିଛୁ ଏବଂ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ସମସ୍ତେ ଆଗ୍ରହ ସହିତ ଆସିକରି ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ନିଜ ନାଁକୁ ଜନଗଣନାରେ ସାମିଲ କରନ୍ତୁ ଏବଂ ଆମେ ଜଣେ ଭାରତୀୟ, ଆମେ ଜନଗଣନାରେ ଆମ ନାଁ ଥିବା ପ୍ରକାଶିତ ହଉ, ଯାହାଦ୍ୱାରା କି ଆଗକୁ ଭାରତବର୍ଷର ଯୋଉ ବିକାଶର କଥା ଅଛି, ସେଇଟା ଠିକ ଢଙ୍ଗରେ ଚାଲିବା ସାଙ୍ଗେ ସାଙ୍ଗେ ଆମ ଏ ଅଞ୍ଚଳ ପାଇଁ ଆବଶ୍ୟକତା ହେଉଥିବା ସବୁ କାମରେ ଆମେ ସହଯୋଗ ହେବ। ତେଣୁକରି ଏ ନିବେଦନ ରଖିକିରି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରିବି ଯେ ଆପଣମାନେ ସମସ୍ତେ ସହଯୋଗ କରିବେ।
ମୁଁ ସରୋଜ କୁମାର ପଣ୍ଡା, ସେନ୍ସସ୍ ସୁପରଭାଇଜର ଅଛି। ଆଉ ଆମେ ଏଇ 2026-27 ଜନଗଣନାରେ ସ୍ୱ ଜନଗଣନା କାର୍ଯ୍ୟକ୍ରମରେ ଆମେ ସେଲ୍ଫ ଇନୁମରେସନ୍ ପାଇଁ ଆମେ ଏମ୍ଏଲ୍ଏ ସାର୍ଙ୍କ ଘରକୁ ଆସିଥିଲୁ। ଏଇ କାର୍ଯ୍ୟକ୍ରମଟା 1 ତାରିଖ ଆରମ୍ଭ ହେଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 16 ତାରିଖରୁ ଆମର ଜନଗଣନା କାର୍ଯ୍ୟକ୍ରମ ହେବ। ତ ଏଇ କାର୍ଯ୍ୟକ୍ରମରେ ନିଜେ ନିଜେ ନିଜର ତଥ୍ୟ ଦେବା ପାଇଁ ନିଜ ମୋବାଇଲରେ ନିଜର ତଥ୍ୟ ଦେବେ ଏବଂ ସେଇ ତଥ୍ୟରେ ଆମର ଗୋଟେ ଆଇଡି କ୍ରିଏଟ୍ ହେବ। ସେ ଆଇଡିକୁ ଆମେ ଯେତେବେଳେ ରେମୁନେରେସନ୍ ପାଇଁ ଆସିବୁ, ଇନୁମରେସନ୍ ପାଇଁ ଆସିବୁ, ତ ଇନୁମରେସନ୍ରେ ଆମର ଯେଉଁ ଇନୁମରେଟର ମାନେ ଥିବେ, ସେଇ ଇନୁମରେଟର ମାନେ ତାହାକୁ ଲଗ୍ଇନ୍ କରି ସେ ଆଇଡି ଦେଇ ସେମାନେ ତାଙ୍କର ଏ ଜନଗଣନା କାର୍ଯ୍ୟକ୍ରମ କରିବେ। ଆଉ ଏଇ ଜନଗଣନା କାର୍ଯ୍ୟକ୍ରମ ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ତେଣୁକରି ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଆମର ଯେଉଁ ଅଧିକାରୀମାନେ ଯିବେ, ସେମାନଙ୍କର ଉପସ୍ଥିତିରେ ସେମାନଙ୍କର ପ୍ରତ୍ୟେକ ଡାଟା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ତଥ୍ୟ ଦେବେ, ଯଦ୍ୱାରା କି ଏ ଜନଗଣନା କାର୍ଯ୍ୟକ୍ରମ ସୁରୁଖୁରୁରେ ରହିପାରିବ ଏବଂ ଭଲ ଭାବରେ ସମାପ୍ତି ହେବ।